ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଏକା ମହାଧନ ପ୍ରେମ ପାଇଁ ସେ ନ୍ୟୁନ ଶତ ଶତ ପ୍ରେମର କାଙ୍ଗାଳ।
ହଁ ବାବା,
ଭାବ ଯୋଉଠି ଅଛି, ଭକ୍ତି ଯୋଉଠି ଅଛି, ଭାବ ଦିଆ ହରି ସେଇଠି ଭାବର ଭଗବାନ। ମୁଁ ମାଲ କାରଣ ଭାବରେ ବାନ୍ଧିଥିଲେ ଗୋପର ଗୋପାଳ ନିମାନ, ଭାବରେ ବାନ୍ଧିଥିଲେ ନା ଭକ୍ତିରେ ବାନ୍ଧିଥିଲେ ନା?
ହଁ, ଭକ୍ତିରେ
ହଁ, ମୋ ଗୁଣିଜ୍ଞାନୀ ସଜ୍ଜନ ଦେଖନ୍ତୁ, ଯାହାର ଭକ୍ତି ନାହିଁ, ଭାବ ନାହିଁ, ତାର ଭଗବାନ ନାହିଁ।
ଭକ୍ତି ନାହିଁ, ଭାବ ନାହିଁ,
ନାଇଁ, ତେଣୁକରି କୃଷ୍ଣଙ୍କର ବାପା କିଏ?
ସିଦ୍ଧାନ୍ତ ବସୁଦେବ।
ବାପା କୃଷ୍ଣଙ୍କର ବାପା ହେଲେ ବସୁଦେବ।
ହଁ, ବସୁଦେବ ଦେବକୀ।
ମା କିଏ? ନା ଗର୍ଭଧାରିଣୀ ଦେବକୀ।
ହଁ,
ଦେବକୀ କେବେ ଭଗବାନ କୃଷ୍ଣଙ୍କର ମା ହେଇପାରିନଥାନ୍ତା।
ତାହେଲେ କେମିତି ହେଲେ?
ସେ ସେମିତି ମହତ ଆଶ୍ରୟକାରୀ, ମହତ ଯୋନିଧାରୀ ଯଦି ନ ହେଇଥାନ୍ତା, ସେ ଭଗବାନ କୃଷ୍ଣଙ୍କୁ ଗର୍ଭେ ଧାରଣ କରି ଜନ୍ମ ଦେଇପାରିନଥାନ୍ତା।
ହଁ,
ଏ ମା ଦେଖୁନାହାନ୍ତି, ମୋ ମା କେଡ଼େ ବଡ଼ ଭାଗ୍ୟବତୀ ନାରୀ ଏ, ଯିଏ ଭଗବାନ କୃଷ୍ଣଙ୍କୁ ଗର୍ଭ ଧାରଣ କରି ଜନ୍ମ ଦେଇଛି, ସେ କଣ ସାମାନ୍ୟ ମାଟା?
କେତେ ବଡ଼ ଭାଗ୍ୟ, କେତେ ବଡ଼ ଭାଗ୍ୟ। ହଁ ହଁ ହଁ, ଜନ୍ମ ଦେଇଛି ସାମାନ୍ୟ ମାସେ।
ଆଜ୍ଞା ଦେଖନ୍ତୁ, ମୁଁ ଛୋଟ ଉଦାହରଣଟିଏ ଦଉଛି ବାପା।
ହଁ, ଦର୍ଶନଟିଏ। ହଁ ହଁ, କୁହନ୍ତୁ।
ଆଜ୍ଞା ଛୋଟ ଦର୍ଶନଟିଏ ଦଉଛି। ବାପା ହେଲେ ହିରଣ୍ୟକଶ୍ୟପ ରାକ୍ଷସ, ମାଟା କୟାଧୁ ରାକ୍ଷସୀ।
ରାକ୍ଷସ। ହାୟ,
ଭାବଭୂମି ସେତିକି ମହତ୍ଵ ନ ହେଇଥିଲେ ତାଙ୍କ ପୁତ୍ର କେବେ ଆହ୍ଲାଦକାରୀ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଇଥାନ୍ତା? ଗୋଟେ ରାକ୍ଷସ ରାକ୍ଷସୀ ଗର୍ଭରୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦର ଜନ୍ମ କେମିତି ହେଲା ବାପା?
କେମିତି ହେଲା?
ନା ଦାମ୍ପତ୍ୟ ସମ୍ପର୍କର ଠିକଣା ବେଳକୁ ଲଲାଟ ଚକ୍ରରୁ ରେତବିନ୍ଦୁ ଖସିଲା ବେଳକୁ ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ଚାଲିଛି।
ହଁ ହଁ ହଁ,
ହଉ ବାପା,
ଚାଲନ୍ତୁ।
ମୋ ମା ଲୋ କେଡ଼େ ବଡ଼ ଭାଗ୍ୟବତୀ ନାରୀ ଏ।
ହଁ, କେଡ଼େ ବଡ଼ ଭାଗ୍ୟ ଏ ମାର।
ଦେଖନ୍ତୁ ମୋ ବାପା, କୟାଧୁ ରାକ୍ଷସ ରାକ୍ଷସୀ ଗର୍ଭରୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦର ଜନ୍ମ କେମିତି ହେଲା?
ଆଉ ବିଷ୍ଣୁ ଭକ୍ତ କେମିତି ହେଲା ସବୁ? କାଇଁ?
ନା ଦାମ୍ପତ୍ୟ ସମ୍ପର୍କର ଠିକଣା ବେଳକୁ ଲଲାଟ ଚକ୍ରରୁ ରେତବିନ୍ଦୁ ଖସିଲା ବେଳକୁ ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ଚାଲିଛି।
ହଁ ବାବା, ଓହୋ, ମିଳନ, ମିଳନ ବେଳେ।
ମିଳନ ବେଳେ ମିଳନ ଚାଲିଛି।
ଆଚ୍ଛା, ହୁଁ,
ବାପା, ଯଦି ଗୋଟେ ସ୍ୱାମୀ ଅବାଟକୁ ଯିବ, ଗୋଟେ ସ୍ତ୍ରୀ ଚାହିଁଲେ ତା ସ୍ୱାମୀକି ବାଟକୁ ନେଇ ଆସିବନି?
ନିଶ୍ଚୟ।
ଆଜ୍ଞା ସହଧର୍ମିଣୀ ସହକର୍ମିଣୀ ମୋ ମାଲ ନାରୀ ଘରର ଲକ୍ଷ୍ମୀ, ଗୃହର ଲକ୍ଷ୍ମୀ।
ହଉ, ହଁ,
ଜଣେ ନାରୀ ଚାହିଁଲେ ଆଜ୍ଞା ଘର ସଜାଡ଼ି ପାରିବ, ଗୋଟେ ନାରୀ ଚାହିଁଲେ ଘରକୁ ଭାଙ୍ଗିଦେବ ସୁନାର ସଂସାରକୁ।
ବିଗାଡ଼ି ଦବ।
ନାଇଁ, ଧର୍ମ ରଖିଲେ ସବୁ ରହେ, ଧର୍ମ ବୁଡ଼େଇଲେ ଲକ୍ଷ୍ୟ କମେଇଲେ ବାପା ପକ୍ଷକୁ ନିଅଣ୍ଟ ହୁଏ।
ହଁ, ରହେ। ହଁ
ଗୋଟେ ନାରୀ ହସ୍ତରେ ସଂସାର ନିର୍ଭର କରେ।
ହଁ,
ମୋ ମାଲ ଦେଖନ୍ତୁ, ଯଦି ଗୋଟେ ସ୍ୱାମୀ ପ୍ରକୃତରେ ଅବାଟକୁ ଯାଉଥିବ, ତା ସ୍ତ୍ରୀ ଚାହିଁଲେ ତା ସ୍ୱାମୀକି ବାଟକୁ ନେଇ ଆସିବ।
ଯାଉଥିବ ସ୍ୱାମୀ କି
କେମିତି? ନା ହିରଣ୍ୟକଶ୍ୟପ ଜୀବନରେ ପ୍ରଭୁଙ୍କ ନାମ ଟିକେ ଧରିଲେନି।
ପ୍ରଭୁଙ୍କ ନାଇଁ ନାଇଁ।
ଏଇଠି କୟାଧୁ ମନରେ ବିଚାର କଲେ, ସ୍ୱାମୀଙ୍କର ନାମ, ସ୍ୱାମୀଙ୍କୁ ମୁଁ ନିଶ୍ଚିତ ଭାବେ ପ୍ରଭୁଙ୍କ ନାମ ତୁଣ୍ଡରେ ଧରେଇବି।
ହଁ,
ମୁଁ ଚାହିଁଲେ ମୋ ସ୍ୱାମୀକି ବାଟକୁ ନେଇ ଆସିବି।
ଜଣେ ବିଷ୍ଣୁ ଭକ୍ତ।
ମିଳନ ଚାଲିଛି, କଥୋପକଥନ ଚାଲିଛି ସ୍ୱାମୀ ସ୍ତ୍ରୀଙ୍କର।
ହଁ,
ଏଇଠି କୟାଧୁ ପଚାରିଦେଲେ, ସ୍ୱାମୀ, ସ୍ୱାମୀ ତପସ୍ୟାକୁ ଯାଇଥିଲ, ଗୋଟେ ଚଢ଼େଇ ତୁମକୁ ବସାଇ ଦେଲାନି, ତୁମେ ବିରକ୍ତ ହେଇ ତପସ୍ୟାରୁ ପଳେଇ ଆସିଲ, ଚଢ଼େଇଟା ତୁମକୁ କଣ କହୁଥିଲା?
ଜଣେ ବିଷ୍ଣୁ ଭକ୍ତ। କଣ ହେଲା? ହଁ ହଁ, ନାଇଁ। ହଁ ହଁ, ସେ କଥା ଜମା ତୁଣ୍ଡରେ ଧରନି। ଚଢ଼େଇ ଯାହା କହୁଥିଲା, ମୁଁ ପଳେଇ ଆସିଲି, ତପସ୍ୟା କରିପାରିଲିନି।
ସ୍ୱାମୀ, ମୁଁ ପରା ତମ ସ୍ତ୍ରୀ, ମୁଁ ପଚାରୁଛି, ତୁମେ ବିରକ୍ତ ହୋଇ ତପସ୍ୟାରୁ ପଳେଇ ଆସିଲ, ସେ ଚଢ଼େଇଟା କଣ କହୁଥିଲା?
ହଁ ହଁ, ପଳେଇ ଆସିଲି। ସେ ଚଢ଼େଇ ଯାହା କହୁଥିଲା କହିହେବନି, କହିବାକୁ ପଡ଼ିବ।
କାହିଁ କହିହବନି? ହଁ,
ସେ ଚଢ଼େଇ କହୁଥିଲା ଓಂ ନମ ଭଗବତେ ବାସୁଦେବାୟ,
ତୁମେ କଣ କହୁଥିଲ?
ଓಂ ନମ ଶିବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଶିବାୟ।
ଚଢ଼େଇ କଣ କହୁଥିଲା? ତୁମେ କଣ କହୁଥିଲ? ଏ ମା, ଜୀବନରେ ଯେ ପ୍ରଭୁଙ୍କ ନାମ ଧରନ୍ତିନି, ସ୍ତ୍ରୀ ଚାହିଁଲା ବୋଲି ଦିଥର ତ ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଲେନି।
ହଁ ହଁ, ଜଣେ ବିଷ୍ଣୁ ଭକ୍ତ।
ଓಂ ନମ ଭଗବତ ବାସୁଦେବ। ଜଣେ ବିଷ୍ଣୁ ଭକ୍ତ, ଜଣେ ଶିବ ଭକ୍ତ।
ହଉ ହଉ,
ଯିଏ ପ୍ରଭୁଙ୍କ ନାମକୁ ଘୃଣା କରୁଥିଲେ, ଜଣେ ସ୍ତ୍ରୀ ଚାହିଁଲା ବୋଲି ଦିଥର ପ୍ରଭୁଙ୍କ ନାମ ସେ ତୁଣ୍ଡରେ ଧରି ସାରିଲେଣି।
ହୁଁ, ହେଇ, ହଁ,
ସ୍ୱାମୀ, ଚଢେଇ କଣ କହୁଥିଲା?
ଓಂ ନମ ଭଗବତେ
କହିଲା ଓಂ ନମ ଭଗବତେ ବାସୁଦେବ ନାମ ଇଏ ତୁଣ୍ଡରେ ପରା ରହିଛି। ଠିକଣା ବେଳକୁ ଲଲାଟ ଚକ୍ରରୁ ରେତ ବିନ୍ଦୁ। କହିଲା ଓಂ ନମ ଭଗବତେ ନାମ ବାସୁଦେବ ନାମ ତୁଣ୍ଡରେ ପରା ରହିଛି।
ଆସ୍ତେ।
ବାପା, ଠିକଣା ବେଳକୁ ଲଲାଟ ଚକ୍ରରୁ ରେତ ବିନ୍ଦୁ ଉଛୁଳୁଛି, ପ୍ରଭୁଙ୍କ ନାମଟା ତୁଣ୍ଡରେ ରହିଛି।
ହଁ। ବା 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 ବା।
ଲଲାଟ ଚକ୍ରରୁ ସେତିକି ବେଳେ ଆଜ୍ଞା ରେତ ବିନ୍ଦୁ ଖସିଲା, ମାତୃ ଗର୍ଭରେ ପଡ଼ିଲା।
ହଁ। ମାତୃଗର୍ଭ।
ନାମଟା ପ୍ରଭୁଙ୍କର ନାମଟା ତୁଣ୍ଡରେ ରହିଛି।
ହଁ।
ଛୁଆଟା କଣ ବିଛୁଆତି ହବ? ଗୋଟା ତୁଳସୀ ହଜାରେ ନଅ ଧାନ ବୁଣିଛନ୍ତି, ଆଉ କଣ କଟିକି ଚାନ୍ଦି ହବ କି?
ଲୋ ବାପ। ହଁ ହଁ। ନା।
ନାଇଁ, ସେ ହଜାରେ ନଅ ହବ ନା।
ସେଇ।
ଆଉ ମଞ୍ଜି ତ ବିଷ ଧନ ହେଇକିରି ଆସିଛି ସିଆଡୁ।
ହଁ, ମଞ୍ଜି ଯାହା ସିଆଡ଼ୁ। ହଁ।
ନାଇଁ, ମଞ୍ଜି ଠିକ, ଫଳ ବି ଠିକ, ଗଛ ବି ଠିକ, ବିଷ ଧନ ହେଇକିରି ସିଆଡୁ ଆସିଛି।
ଆଉ ଠିକ। ଠିକ। ହଁ, ବିଷ୍ଣୁ। ହଁ।
ଧନ ବିଷ୍ଣୁ ଭକ୍ତ ଆହ୍ଲାଦକାରୀ ପ୍ରହ୍ଲାଦ।
ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଜନ୍ମ ହେଲେ।
ହେ ବାପା ମାନେ ଦେଖନ୍ତୁ, କାରଣ ବାପା ମାଙ୍କର ଭାବନାଟା ଯାହା ଥିବ ସେଇ ସମୟ ବଳରେ, ସଂଯୋଗ ସମୟରେ, ମିଳନ ବଳରେ ବାପା ମାଙ୍କର ଭାବନା ଯାହା ଥିବ ପିଲାଟା ସେଇ ମନୋଭାବ ନେଇ ଜନ୍ମ ହବ।
ହେଇ ହେଇ। ଥିବ। ହଁ। ହଁ, ନୁହଁ।
ନାଇଁ, ଆଜିକାଲି କଳି ଯୁଗରେ ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର ମିଳନ, ପ୍ରକୃତି ପୁରୁଷର ମିଳନ ବାପା ଠିକ ସମୟରେ ହଉନାହିଁ।
ବାପା। ନାଇଁ ନାଇଁ, ପିଲାକୁ ଜନ୍ମ।
ସେଥିପାଇଁ ଆମେ କୁପୁତ୍ର ଜନ୍ମ ଦଉଛେ।
ହଁ ହଁ।
ଗୋଟିଏ ମା ପାଞ୍ଚଟି ପିଲା ଜନ୍ମ ଦଉଛି। ଏ ପୁଅ, ଗୋଟିଏ ମା ଗର୍ଭରୁ ପାଞ୍ଚଟା ପୁଅ ଜନ୍ମ ହଉଛନ୍ତି। ଗୋଟିଏ ପୁଅ କଲେକ୍ଟର ହଉଛି, ଗୋଟିଏ ପୁଅ ଇଞ୍ଜିନିୟର ହଉଛି, ଗୋଟିଏ ପୁଅ ଓଭରସର ହେଉଛି, ଆଉ ଗୋଟେ ପୁଅ ଚୋର ହଉଛି, ଗୋଟେ ଡକାୟତ ହଉଛି।
ହଁ, କାହିଁକି?
କାହିଁକି ନା ସଂଯୋଗ ସମୟରେ ଭାବନାଟା ଯାହା ଥିବ ସେ ଭାବନା ଅନୁସାରେ ପୁଅଟିଏ ଜନ୍ମ ହବ।
ଥିବ, ଜନ୍ମ ହବ ନା।
ନାଇଁ, ଭାଗବତ ଶିକ୍ଷା ଦେଲା।
କଣ କହିଲେ?
ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
କଣ କହିଲେ?
କହିଲା ପିତା ମାତା ସଂଯୋଗ ବିହିଜା ଲେଖିଲା। ପିତା ମାତା ସଂଯୋଗ କାଳ ବିହିଜା ଲେଖିଛି କପାଳେ। ବାପା, ବିଷ୍ଣୁ ଭକ୍ତ ଆହ୍ଲାଦକାରୀ ପ୍ରହ୍ଲାଦ।
ପ୍ରହ୍ଲାଦ।
ନାଇଁ, ଛଅଟା ପିଲା ମରିଗଲା ପରେ, ସପ୍ତମ ଗର୍ଭଟା ଉଭେଇ ଗଲା ପରେ ଦେବକୀ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଲେ।
ହଁ, ଛଅ। ହେ ପରେ। ହଁ ହଁ।
ବାପା, ଏ ଦେବକୀ କିଏ?
ହୁଁ। କିଏ?
ଏ ବସୁଦେବ କିଏ? ଆ ମୂଳ ଖୋଳିବାକୁ ପଡିବ, ଆ ମୂଳ ଖୋଜିବାକୁ ପଡିବ।
ହେଁ, କିରେ ଦେବକୀ ଦେବକୀ ବସୁଦେବ ବସୁଦେବ, ପୁଣି କିଏ?
ବାପା, ଯଦି ଆମେ କହିଦେବା ଦେବକୀ ଦେବକୀ ବସୁଦେବ ବସୁଦେବ, ତାହେଲେ ପାଲା ଭୁଲ ହେଇଯିବ।
ଦେବକୀ କିଏ, ବସୁଦେବ କିଏ? ସରିଗଲା ଆଉ କଣ? ତାହେଲେ ଦେବକୀ।
ଇଏ ଦେବକୀ କିଏ? ଇଏ ବସୁଦେବ କିଏ?
ହଁ।
ଇଏ ବସୁଦେବ ହେଲେ ସତ୍ୟଯୁଗର ସାବର୍ଣ୍ଣୀ ମନୁ।
ଆରେ ରେ,
ଇଏ ଦେବକୀ ହେଲେ ସାବର୍ଣ୍ଣୀ ମନୁଙ୍କର ସ୍ତ୍ରୀ ଶତରୂପା।
ହଁ, ଇଏ ବସୁଦେବଙ୍କର କେତେ ନାଁ କିରେ?
ବାପା, ଇଏ ବସୁଦେବଙ୍କର ନାଁ କେତୋଟି ପ୍ରଥମ ଜାଣିବା।
କେତୋଟି ନାଁ ଆଗେ ଶୁଣ।
କହିଲା ଜନ୍ମ ହେଲା ବେଳେ ସନ୍ତାନ ଦୁନ୍ଦୁବି ବାଜା ବାଜିଲା, ଆନନ୍ଦରେ ଦେବ ଗଣ ନାଚୁଥିଲେ, କୋଳେ ଆନନ୍ଦ। ଜନ୍ମ ହେଲା ବେଳେ ଏ ପୁତ୍ର ସନ୍ତାନ ଦୁନ୍ଦୁବି ବାଜା ବାଜିଲା।
ହଁ ହଁ, ଦେବତା ମାନେ।
ବାପା, ପିଲାଟା ଜନ୍ମ ହେଲା, କଂସର କାର୍ଯ୍ୟକାଳ ପୁରିବ, ଦେବତା ମାନେ ଆନନ୍ଦ ମନରେ ଦୁନ୍ଦୁବି ବାଜା ବଜେଇକି ନାଚିଲେ।
ବାବା ବା ପୁରିବା ଆଉ ନାଚିଲା।
ବାପା ସୁରେଶନ ନାଁ ରଖିଲେ ଆନକ ଦୁନ୍ଦୁବି।
ହେଁ।
ବସୁଦେବ ନାଁଟା କେମିତି ହେଲା?
ହେଁ।
ଛୁଆଟା ଏନ୍ତୁଳି ସାଳରେ ଶୋଇଛି, ନାହିଁ ନାଡ଼ କଟା ହେଇନି। ଦେବତା ମାନେ ଛଦ୍ମ ବେଶରେ ଆସିକିରି ମାଗିଲେ, ଇଏ ପୁଅ ଆମକୁ ଦବ।
କଣ ମାଗିଲେ? ଦବ।
କଣ ଦବ ନା ବସୁଦେବ।
ବସୁଦେବ।
ବସୁ ଅର୍ଥ ଐଶ୍ୱର୍ଯ୍ୟ, ବସୁଦେବ ବସୁ ଅର୍ଥ ସମ୍ପଦ, ବସୁଦେବ ବସୁ ଅର୍ଥ ରତ୍ନ, ବସୁଦେବ ବସୁ ଅର୍ଥ ବାପା ଦେବତା।
ଐଶ୍ୱର୍ଯ୍ୟ। ହଁ। ରତ୍ନ। ଦେବତା। ଦେବତା।
ଇଏ ପୁଅ ସୃଷ୍ଟି ରକ୍ଷା କରିବା ପାଇଁ ଇଏ ଦେବତାଟିଏ ଦେବରେ।
ହେଇ ହେଇ, ଦେବତା ମାନେ ଜାଣିଛନ୍ତି।
ବାପା, ଦେବତା ମାନେ ଜାଣିଛନ୍ତି ଇଏ କିଏ।
ହୁଁ। ଇଏ। ହଁ, ଇଏ ବସୁଦେବ କିଏ?
ଆଜ୍ଞା, ସୃଷ୍ଟି ରକ୍ଷା କରିବା ପାଇଁ ଏ ପୁଅ ଦେବତାଟିଏ ଦେବ, ବସୁଦେବେ ବୋଲି ଲାକ୍ଷଣିକ ନାଁଟା ହେଇଗଲା ବସୁଦେବ।
ହଁ ହଁ। ବସୁଦେବ। ହଁ, ବସୁଦେବ ଆଉ।
ନାଇଁ, ଆଙ୍କ ସ୍ତ୍ରୀ ହେଲା ଶତରୂପା, ଇଏ ଦେବକୀ ରୂପରେ ଜନ୍ମଗ୍ରହଣ କରିଛନ୍ତି।
ହଁ। ସତରୂପା। କେମିତି?
ଏ ଦେବକୀ କିଏ?
କିଏ?
ଦେବତା ମାନେ ଛଦ୍ମବେଶରେ ଆସି ମାଗିଲେ, କହିଲେ ଇଏ ଆମ ଦେବତାକୁ ଦେବ କି?
ମାଗିଲେ। କି?
ଦେବତା ମାନେ ଜାଣିନାହାନ୍ତି ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେବା ବାପା। ଇଏ ଆମ ଦେବତାକୁ ଦେବ କି?
ହଁ ହଁ
ଲାକ୍ଷଣିକ ଦେବଯୁକ୍ତ କି ସମାନେ ଦେବକୀ।
ହଁ,
ଲାକ୍ଷଣିକ ନାଁଟା ହେଇଗଲା ଦେବ।
ଦେବକୀ ବସୁଦେବ।
ଏ ଦେବକୀ ବସୁଦେବ ସାବର୍ଣ୍ଣି ମନୁ ଶତରୂପା ପାଖରୁ ଏ ମାନବ ଜାତିଟା ବାପା ତିଆରି ହେଲା।
ହଁ, ସତ ବା ବା ବା। ହଁ,
ଏ ମାନବ ଜାତିଟା ତିଆରି କରି ସାରିଲା ପରେ ଆଜ୍ଞା ଏ ଦେବକୀ ବସୁଦେବଙ୍କ ନିକଟରେ ବା ସାବର୍ଣ୍ଣି ମନୁ ଶତରୂପାଙ୍କ ନିକଟରେ ପହଞ୍ଚିଗଲେ ବିଶ୍ୱପିତା ନାରାୟଣ ସ୍ୱାମୀ।
ପରେ ନିକଟରେ ନାରାୟଣ
କହିଲେ ମୁଁ ତୁମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ପ୍ରୀତ, କାରଣ ମୋ ନିର୍ଦ୍ଦେଶାନୁସାରେ ମୋ କଥା ଅନୁସାରେ ତୁମେ ମାନବ ଜାତିଟା ତିଆରି କଲ।
ସନ୍ତୁଷ୍ଟ। ହଁ ହଁ,
ମନୁଙ୍କ ଅପରତି ଅର୍ଥରେ ମାନବ, ମନରୁ ମାନବ, ତୁମେ ମୋ ନିର୍ଦ୍ଦେଶାନୁସାରେ ମାନବ ଜାତିଟା ତିଆରି କରିଦେଲ।
ମନରୁ ମାନବ। ହଁ,
ତମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ମୁଁ ଖୁସି।
ଖୁସି।
କଣ ମାଗୁଛ ମାଗ, ଯାହା ମାଗିବ ଦେଇଦେବି।
ମାଗ। ହେଁ,
ବାପା, ମଣିଷ ଜୀବନର ସୁଯୋଗ ଥରେ ଆସେ।
ଥରେ ଆସେ।
ପ୍ରତ୍ୟେକ ମଣିଷ ଜୀବନର ସୁଯୋଗ ଆସିଥିବ।
ଆସେ।
ଯଦି ସେ ସୁଯୋଗକୁ ଆପଣମାନେ ହାତ ଛଡ଼ା କରିଦେଇଥିବେ, ଜୀବନରେ ଖୋଜିଲେ ବି ଆଉ ପାଇବେନି।
ହଁ, ପାଇବେନି।
ଇଏ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ସୁଯୋଗ ଆସିଛି ଥରେ, ପ୍ରଭୁ ପ୍ରୀତ ହେଇଛନ୍ତି।
ହଁ, ଥରେ ଆଇ। ହଁ, ମାଗ।
କହିଲେ କଣ ମାଗୁଛ ମାଗ, ମାଗିଦେଲେ। କଣ ମାଗିଲେ?
କଣ ମାଗିଲି?
ହେ ପ୍ରଭୁ, ମତେ ପାରାଦୀପ ବାନ୍ଦର ଦିଏ।
ଏ କିରେ, ବାନ୍ଦର କଣ
ଦିଏ।
ଆଉ
ବିଲ ରହି ରହି ତ ମୁଣ୍ଡ ଆଉ କାମ କରୁନି।
ଏରେ ତୋର ଶିକ୍ଷାଗତ ଯୋଗ୍ୟତା କେତେ?
କଣ ପଢି
କେତେ ପାଠ ପଢିଛୁ?
ପାଠ କଥା ମତେ ଜମା କହିବୁନି।
ଆଉ ଦିଏ କହିଲେ ପାରାଦୀପ ବାନ୍ଦର।
ଜଗତକର୍ତ୍ତା ନାରାୟଣଙ୍କୁ ସାବର୍ଣ୍ଣିମ୍ନ ଶତରୂପା ବର ମାଗୁଛନ୍ତି ଦିଏ।
ତମେ ପରା ମୋର।
ଆରେ ପାରାଦେବୀ ବନ୍ଦର, ସେଟା ବାନ୍ଦର ନୁହେଁ।
କିରେ, ବରେ କି ଆକାର ଦେଇଛି ଭୂତ ବନ୍ଦର।
ଭାଗବତ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ସୁନ୍ଦର ପଦଟିଏ।
ହଁ, କଣ କହିଲେ? ହଁ, କଣ ମାଗିଲେ?
ସ୍ୱାମୀ ସ୍ତ୍ରୀ ମାଗିଲେ, କହିଲେ ମୁଖ୍ୟ ନ ମାଗି ପୁତ୍ର ରୂପେ ପଡ଼ିଲେ ଭବ ଜାଳ କୂପେ, ପଡ଼ିଲେ ଭବ, ପଡ଼ିଲେ। କହିଲେ ମୁଖ୍ୟ ନ ମାଗି ପୁତ୍ର ରୂପେ ପଡ଼ିଲି ଭବ ଜାଳ କୂପେ। ବାପା, ଯାହା କହିବି କେବଳ ଭାଗବତ।
ଏ ଭାଗବତ ଆଜି ଆଉ।
ମୁକ୍ତି ମାଗିଲେନି, ନିଜ ପାଇଁ କିଛି ମାଗିଲେନି ସ୍ୱାମୀ ସ୍ତ୍ରୀ।
ହଁ, ନାଇଁ।
ଯଦି ମାଗିଥାନ୍ତେ, ହେ ପ୍ରଭୁ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୁକ୍ତି କରିଦିଅ, ତାହେଲେ ପ୍ରଭୁ ନିଶ୍ଚିତ ବାପା ପ୍ରୀତ ହେଇଥିଲେ, ମୁକ୍ତି କରିଦେଇଥାନ୍ତେ।
ହଁ ହଁ, ମୁକ୍ତି କରିଦେଇଥାନ୍ତ ଆଜି ଭବଦଣ୍ଡ।
ଇଏ କଣ ମାଗିଲେ?
ହଁ,
କହିଲେ ପ୍ରଭୁ ଆମ ପାଇଁ ମାନବ ଜାତିଟା ତିଆରି ହେଲା ନାଇଁ, ଏଇ ବର ଦିଅ, ସମସ୍ତେ ଆମର ପୁଅ ଝିଅ ହେଲେ, ତୁମେ କଣ ଆମର ପୁଅ ହବନି?
ତିଆରି ହେଇଗଲା। ହଁ, ହେଇଗଲେ ହବନି।
ଜଗତର ପ୍ରଭୁଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବଡ ଆଶା କଲେ ରେ।
ହଁ
ହେ ହେ ହେ, ଯାହା ଫଳରେ ଭବଦଣ୍ଡ କୂପରେ ପଡି ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ କି ଦୁଃଖ ଭୋଗୁଛନ୍ତି କଂସ କାରାଗାର ମଧ୍ୟରେ।
ହଁ ହଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କି ଦଣ୍ଡ ପାଉଛନ୍ତି ଆଜି।
ବାପା, କଂସ କାରାଗାର ମଧ୍ୟରେ କି ଦଣ୍ଡ ପାଉଛନ୍ତି?
ହଁ ହଁ, କି ଦଣ୍ଡ ପାଉଛନ୍ତି।
ସୁଯୋଗକୁ ହାତ ଛଡା କରିଦେଲେ ନାଇଁ।
ମୁକ୍ତି ମାଗିଲେନି। ହଁ, ଧୀରେ।
ହେ ବାପା ମାନେ, ମୋର କଥା ଅଛି ନନ୍ଦକୃଷ୍ଣ ହିସାବରେ କେମିତି ଦି ଭାଇ ଯୁଆଡେ ବୁଲିଲେ ବି ମୋ ଧନ ପଚାରି ପଚାରିକିରି ଏଇ ଗ୍ରାମକୁ ଆସିବି।
ହଁ, କେମିତି ଦି ଭାଇ ହେବେ? ହଁ, ସେଇଠି ଡଙ୍ଗାଟା। ହଁ, ଡଙ୍ଗାଟା ସେଇଠି ପହଞ୍ଚିବ।
ବାପା, ଜଣଙ୍କର ଜନ୍ମ ଭୋଜ ବଂଶରେ, ଜଣଙ୍କର ଜନ୍ମ ଯଦୁ ବଂଶରେ, ଏ ଦି ଜଣଙ୍କର ବିଭାଗର ହବ ରାଗ ଚୋଖୀ ବହି ରସ କଲ୍ଲୋଳ।
ଚାଲୁ। ହୁଁ, ଯଦୁବଂଶରେ ବିବାହ ଦିଅ ଜଖି। ହଁ, କଲମ କଲେ ଆଉ।
ଦୀନକୃଷ୍ଣ ଦାସ କଲମ କଲେ ସୁନ୍ଦର ପଦଟିଏ।
ହଁ ହଁ, ଆସୁ ଆସୁ,
ହେଲେ କଉଣ ପକୁଳା ଭାରି ଖଇ ଧରଣୀ ସୁନ୍ଦରୀ
ଆସ୍ତେ ଆସ୍ତେ।
ବିନୟୀ ହୋଇ ବ୍ରହ୍ମାଙ୍କ ହେ ଆଗେ କହି, ବିନୟୀ ହୋଇ ଆଗେ କହି କଂସ ପ୍ରତାପରେ କଂସ ପ୍ରତାପରେ।
କୂଳ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ମା ଧରଣୀ ରାଣୀ, ଧରିତ୍ରୀ ମାତା, କଣ ରାକ୍ଷସ ମାନଙ୍କର ଭାର, ଦୁରାଚାରୀ କଂସର ପ୍ରତାପ ସହିପାରୁନି ମା ମୋର।
ହଁ ହଁ, ହେ ହେ, ଧରିତ୍ରୀ ମାତା, ଭାର, ହଁ, ସହିପାରୁନି ମା।
ବାପା, ନିଜର ଦୁଃଖ ଜଣାଇବା ପାଇଁ ଏ ମା ଧରିତ୍ରୀ ମାତା ଧେନୁ ରୂପକୁ ଧାରଣ କରି ବ୍ରହ୍ମଦେବଙ୍କ ନିକଟରେ ପହଞ୍ଚିଗଲେ।
ହଁ ହଁ ହଁ, ଧାରଣ କରି, ହଁ ହଁ ହଁ
ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କ ସାଙ୍ଗରେ ନେଇ ମା ଧରିତ୍ରୀ ମାତାର ଦୁଃଖ ମୋଚନ ବା ଦୁଃଖ ଜଣାଇବା ପାଇଁ ନାରାୟଣ ସ୍ୱାମୀଙ୍କ ନିକଟରେ ପହଞ୍ଚିଗଲେ।
ହଁ ହଁ, ଅନନ୍ତ ଶୟନରେ ଅଛନ୍ତି,
ଏ ମା, ପାପର ଭାର ବଢିଲାଣି, ଅନ୍ୟାଚାର, ଅତ୍ୟାଚାର, ଭ୍ରଷ୍ଟାଚାର ଦେଖୁଛନ୍ତି, ବେଳୁ ବେଳ ପ୍ରବଳ ଭାବରେ ବଢୁଛି।
ବଢିଗଲାଣି। ହଁ, ବେଳୁ ବେଳ ପ୍ରବଳରୁ ବଢୁଛି, ଆଉ ସହିପାରୁନି।
ମା ଧରଣୀ ରାଣୀ ପାପର ଭାର ଆଉ ସହିପାରୁନି, ଦୁରାଚାରୀ କଂସର ପ୍ରତାପ ସହିପାରୁନି।
ହେ ନା, ହୁଁ, ହେ ହେ,
ଆଜ୍ଞା, ନିଜର ଦୁଃଖ ଜଣାଇବା ପାଇଁ ଧେନୁ ରୂପକୁ ଧାରଣ କରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
କ୍ଷୀରସାଗର,
ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ନେଇ କ୍ଷୀରସାଗର ନିକଟରେ ପହଞ୍ଚିଗଲେ।
ହଁ, କ୍ଷୀରସାଗର
ଆଜ୍ଞା,
ଜଣାଉଛନ୍ତି।
ସକଳ ଭଇ ଏକ ମୁଖ
ଛି ଛି,
ଇଏ ବୋଇଲେ ନାରାୟଣ ରଖ, ବୋଇଲେ ନାରାୟଣ ଇଏ ବୋଇଲେ।
ଏ
ହେ ମୋର ଗୁଣିଜ୍ଞାନୀ ସଜନ ମଣ୍ଡଳୀ, ଅର୍ଚ୍ଚନିଆ ବନ୍ଦନିଆ ମୋର ମା ମାନେ, ଏଇଠି କମଳମୁଖୀ କମଳା କଣ୍ଠ ମରକତମାଳା ଆଜ୍ଞା, ଯାହାଙ୍କର ଗଳାରେ ଶ୍ୟାମଳ ହସ୍ତଯୁଗଳ ଶୋଭା ପାଏ, ଏମତ ଯୋଉ ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ କଥା ଦେଲେ, କହିଲେ ହେ ବ୍ରହ୍ମଦେବ ଶୁଣ, ମୁଁ କଥା ଦଉଛି ଦୁରାଚାରୀ କଂସକୁ ବିନାଶ କରିବା ପାଇଁ କୌଣକ ରାକ୍ଷସ ମାନଙ୍କର ଭାର, ଦୁରାଚାରୀ କଂସର ପ୍ରତାପ, ଯୋଉ ଧରଣୀ ରାଣୀ ମା ଧରିତ୍ରୀ ମାତା କଂସର ଉପଦ୍ରବରେ କାନ୍ଦୁଛି, ସେ କଂସକୁ ବିନାଶ କରିବା ପାଇଁ
ହଁ ହୁଁ, ବାପା ସ୍ୱାମୀ, ହଁ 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 ହଁ, ଭାର, ପ୍ରତାପ, ହଁ ହଁ, କାନ୍ଦୁଛି। କମ ସମୟ,
ମୁଁ ଠିକ ସମୟରେ ଜନ୍ମ ଗ୍ରହଣ କରିବି।
ଏଇ କମ ସମୟ ଭିତରେ,
ବାପା ହେଇଥିବେ ବସୁଦେବ, ମା ହେଇଥିବେ ଗର୍ଭଧାରିଣୀ ଦେବକୀ, ଜନ୍ମ ଜନ୍ମାନ୍ତରରେ ପୁତ୍ର ରୂପରେ ପାଇବା ପାଇଁ କେତେ ତପସ୍ୟା କରିଛନ୍ତି।
ହଁ ହଁ ହଁ, କେତେ ତପସ୍ୟା,
ଜନ୍ମ ହେବି ତାଙ୍କରି କୋଳରେ, ଖୁବ ନିକଟରେ ଜନ୍ମ ହେବି ଆଜ୍ଞା, ଜନ୍ମ ହେବି ମଥୁରାରେ, ବଢିବି ଗୋପରେ।
ହଁ, ଜନ୍ମ ହେବି, ହଁ, ଜନ୍ମ ହେବି, ହଁ, ମଥୁରାରେ।
ପ୍ରଭୁ ଯାହାକୁ କଥା ଦିଅନ୍ତି କଥା ରଖନ୍ତି ବାପା।
ହେଁ, ନାଇଁ, କ'ଣ ହେଲା?
ତାହେଲେ ଜନ୍ମ ହେବି ମଥୁରାରେ, ବଢିବି ଗୋପରେ।
ମଥୁରା ଜନ୍ମ ହେବେ, ଗୋପକୁ କ'ଣ ଯିବେ?
ଆ
ଆରେ
ତମେ ମାମୁଁ ବୁଝିପାରୁନ କି?
କ'ଣ କହିଲୁ ବାପା?
ଇରେ, ମଥୁରା ହେଲା ଫଡ ଏରିଆ, ଗୋପ ହେଲା ପାଡ଼ିଆ ଅଞ୍ଚଳ।
ସେଇଠୁ ହେ ହେ,
ପାଡ଼ିଆ ନା ଝାଡା ଯିବା ବେ।
ର ର ର,
ଗୋପକୁ କାହିଁକି ଯିବେ?
ଗୋପକୁ ଯିବେ କ୍ଷୀର ସର ଲହୁରୁଣି ଖାଇବାକୁ।
ହଁ ହଁ, ତୁ ଫେଚକାଇ ହବା ଆଉ ସମୟ ନାହିଁ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଟିକେ ଚାଲନ୍ତୁ ନା।
କହିଲା ନହୁରୁଣି ଖାଇବି, କୁଆଡ଼େ ଯିବା?
ତ୍ରେତୟା ଯୁଗ ଯେତେବେଳେ ଆସିଥିଲା, ହଂସ ବଂଶ ଅବତଂସ ରାଘେବିଦିନ ସରଙ୍କାର ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ କଲେ।
ଓହୋ, ତୃତୀୟା ଚାଲିଛନ୍ତି। ହେ ହେ, ବାବା, ହଁ ହଁ,
ସଙ୍ଗରେ ଅଛନ୍ତି ସାନୁଞ୍ଜ ଲକ୍ଷ୍ମଣ ଆଜ୍ଞା ମୋହ ଅଛନ୍ତି, ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ, ପୃଥିବୀ ସମ୍ଭବା ସୀତା ଠାକୁରାଣୀ।
ହେ, ହଁ,
ବାପା ମୋର ଦଣ୍ଡକ ବନରେ ପ୍ରଭୁ ମୋର ଯାଉଛନ୍ତି, 16,000 ବାବାଜୀଙ୍କର ଲକ୍ଷ୍ୟ ପଡ଼ିଯାଇଛି।
ଚାଲିଛନ୍ତି, ଯାଉଛନ୍ତି। ହେଁ,
ସେ ଭୁବନ ମୋହନ ଚରଣକୁ ଲକ୍ଷ୍ୟ କରି ପଦଟିଏ ଗାଇଦେଲେ ଜଗତଗୁରୁ ଅଭିରାମ ପରମହଂସ, ମୋ ଠାକୁରଙ୍କ ଲେଖା ନା।
ଗାଇଦେଲେ ବାବାଜୀ ମାନେ ଗାଉ, କ'ଣ ଗାଇଲେ?
ରତନ ମଞ୍ଜିର ରଞ୍ଜିତ ଚରଣେ ଯେଉଁ ପଦ ଶରଣ ସ୍ଥାନ, ଯେଉଁ ପଦ ଶରଣ ସ୍ଥାନ, ଇଏ ହରିହର ବ୍ରହ୍ମାଦି ବନ୍ଦିତ ଯେ ପଦ, ହରିହର ବନ୍ଦିତ ଅଭିରାମ ଭଜେ ସେ ମୋରା, ଇଏ ଅଭିରାମ ଭଜେ ସେ ମୋରା, ଜୟ ଗୋବିନ୍ଦେ ହେ ଭଜ ଗୋବିନ୍ଦେ, ଜୟ ଗୋବିନ୍ଦେ ପରମା, ଇଏ ଭଜ ଗୋବିନ୍ଦେ, ଇଏ ଗିରିଧର ସୁନ୍ଦର ଗିରିଧର ନାମ ମୋହନ ମୁରଲୀ ଧର ଶ୍ୟାମ, ହେ ମୋହନ ମୁରଲୀ ଧର ଶ୍ୟାମ, ଜୟ ଗୋବିନ୍ଦେ। ବାପା, ଭୁବନ ମୋହନ ଚରଣକୁ ଲକ୍ଷ୍ୟ କରି ଗାଇଦେଲେ ସୁନ୍ଦର ପଦଟି।
ହଁ ହଁ, ବା ବା ବା, ଏମିତି ରୂପଟା କେମିତି?
ପ୍ରଭୁ ମୋର ଚରଣ ସିନା ଏମିତି, ତାଙ୍କ ରୂପଟା କେମିତି? ସନ୍ଥ ତୁଳସୀ ଦାସ ରାମଚରିତ ମାନସ
କଣ ଗାଇଲେ? ହଁ ହଁ,
ଶ୍ୟାମ ତାମର ସଦାମ ଶରୀରଂ, ଶ୍ୟାମ ତାମର ସଦାମ ଶରୀରଂ, ଜଟା ମୁକୁଟ ପରିଧାନ ମୁନି ଶିରଂ, ଇଏ ପ୍ରାଣ ଭାଷା କଚାରୁ ପୁଣି ଇଏ ନମି ନିରନ୍ତର ଶ୍ରୀ ରଘୁବୀରଂ। ବାପା, ଜଟା ମୁକୁଟ ପରିଧାନ ମୁନି ଶିରଂ। ଆଜ୍ଞା, 16,000 ବାବାଜୀ ପ୍ରଭୁଙ୍କୁ ଟିକେ ପାଇବା ପାଇଁ ମୋ ମା
ବାବାଜୀ।
ବାବା
ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି।
ହେ ନଖ ନଖ ବଢିଗଲା ଇଲୋ ବୋପା, ହେ ସାନିଧ୍ୟ ସବୁ ବୋଦାଳିଆ ଗନ୍ଧେଇଲେଣି ବାଜି ମାନେ।
ଦାଢି ବଢିଗଲାଣି, ନଖ ବଢିଗଲାଣି, ଜଟା ବଢିଗଲାଣି, ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ଲାଭ କରିପାରୁନାହାନ୍ତି। ଲକ୍ଷ୍ୟ ପଡିଯାଇଛି ଯେତେବେଳେ ପ୍ରଭୁଙ୍କ ଭୁବନ ମୋହନ ଚରଣ ଉପରେ।
ହଁ ହଁ, ଚରଣ ଉପରେ। ଆହା, ଇଏ ଯୋଉ ମଝି, ହଁ, ଯୋଉ
ଆଚ୍ଛା, ଆଗରେ ଯାଉଛନ୍ତି ଜଗତ କଥା ନାରାୟଣ ବିଷୟ ବ୍ରହ୍ମାଣ୍ଡର କର୍ତ୍ତା ଧନରେ
ହଁ କର୍ତ୍ତା ନାରାୟଣ, ହଁ
ପ୍ରଭୁ ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ହଁ,
ମଝିରେ ଯୋଉ ମା ଜଣକ ଯାଉଛନ୍ତି, ଏ ମା ଜଣକ ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ ପୃଥିବୀ ସମ୍ଭବା ସୀତା ଠାକୁରାଣୀ।
ସେ କିଏ?
ବାବା,
ମା ସୀତା।
ଏ ମା କେତେ ତପ କରି ଏ ସୁନ୍ଦର ପୁରୁଷକୁ ପାଇଛି।
ହଁ, ଆହା,
ଯଦି ଆମେ ସମସ୍ତେ ଏ ନାରୀ ରୂପକୁ ଧାରଣ କରନ୍ତେ, ତାହେଲେ ସୁନ୍ଦର ପୁରୁଷକୁ ଆମେ ପାଆନ୍ତେନି?
ହଁ ହଁ, ପାଆନ୍ତେନି।
ପାଆନ୍ତେ କଣ ମିଳିବ?
ଏ ତପସ୍ୟାରେ ଆମକୁ କଣ ମିଳିବ? ମୋ ମା ଭଞ୍ଜ ଲେଖିଛନ୍ତି,
ହେ କଣ ଲେଖିଲେ?
ଇରେ 35 ବାଘ ଛାଲ ମୁଁ ଚିରିଲି, କଣ ଲାଭ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ।
ଏ କହିଲା 35 ବାଘ। ହଁ
କହିଲେ, ବିଧାତା ଆମ୍ଭକୁ କରନ୍ତା ନାରୀ, ବଳ ହୁଅନ୍ତା କୋଦଣ୍ଡଧାରୀ, ବ୍ରହ୍ମପଦ ପାଇ କି ହବ କିସ, କହିବା କିପରି କାମିନୀ ବେଶ, ପୁଲକିତ ଶରୀର ବିଶାଳୁ, ପୁଲକିତ ଶରୀର ବିଶାଳୁ, ବେଶ ଭୋଗ ମିଳାଉନି ବୃକ୍ଷ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ।
ହରି।
ମନରେ ବିଚାର କରୁଛନ୍ତି, ବାପା,
ହଁ,
ହଁ ହଁ
ଆମେ ସମସ୍ତେ ନାରୀ ଅଙ୍ଗକୁ ଧାରଣ କରନ୍ତେ, ଏ ସୁନ୍ଦର ପୁରୁଷର ସାନ୍ନିଧ୍ୟ ଲାଭ କରନ୍ତି।
ହଁ ହଁ, ଇଏ ହେ ସତ କଥା।
ହେଲେ ନାରୀ ଅଙ୍ଗ ହେବା ପାଇଁ ହେଲେ ବିଭ୍ରମ ପୂଜି ଗଲା ମାନସ ବାପା, ମୁଣ୍ଡ ଆଉ କିଛି କାମ କଲାନି ବାବାଜୀ ମାନଙ୍କର।
ହେଲେ ହେ ବାବାଜୀ ମାନେ ନାଇଁ, କେମିତି ହେଲେ ହାବ ଭାବ ଦରକାର ଦରକାର।
ଚିନ୍ତା କଲେ ନାରୀ ଅଙ୍ଗ ହେବା ପାଇଁ ହେଲେ ନାରୀର ହାବ ଭାବ ଦରକାର, ବେଣୀ ଦରକାର, କୁଚମଣ୍ଡଳ ଦରକାର।
ହଁ,
ଏସବୁ ଆସିବ କୋଉଠୁ? ଆମେ ନାରୀ ଅଙ୍ଗ ହବା, ପରମ ପୁରୁଷକୁ ପାଇବା।
ଆମେ ଆଗେ କଟକ କୃଷ୍ଣ ଚିତ୍ରାଳୟ ଯିବାକୁ ପଡିବ।
ସେଇଠି ଯିବା।
ସେଇଠୁ ସବୁ ଦାଢି, ଜଟା, ଦାସିଲି, ବେଣୀ ସବୁ ଭଡାକୁ ଆଣିବୁ।
ହେ
ଏ ମା ଏପଟରେ ପଛ ହେଇଯାଉଛି, ମନ ଦୁଃଖ କରିବନି।
ହଁ ହଁ, ନାଇଁ,
ସେପଟରେ ଆଗରେ ସୁଟିଂ ଚାଲିଛି, ମୁଁ ଟିକେ ସିଆଡ଼କୁ ଅନଉଛନ୍ତି।
ହଁ ହଁ, ହଉ ହଉ ହଉ।
ହଉ ବାପା, ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ବାବାଜୀ ମାନେ କଣ କଲେ ନାରୀ ଅଙ୍ଗ ହବା ପାଇଁ?
ତାହେଲେ ବାବାଜୀ ମାନେ କଣ କଲେ? ହେ ହଁ ହଁ, ହାବ ଭାବ, ହଁ,
ଆଜ୍ଞା, ଯୋଗୀ ଋଷି ମୁନି ମାନେ ଯୋଉ ନାଉ ତୁମ୍ବିରେ ବାପା ଜଳପାନ କରନ୍ତିନି, ସେ ନାଉ ତୁମ୍ବିକି ଆଣି ବକ୍ଷରେ ରଖିଦେଲେ, ବକ୍ଷଜ ହେଇଗଲା ନାଇଁ, କୁଚମଣ୍ଡଳ ହେଇଗଲା, ଜଟାକୁ ଛାଡ଼ିଦେଲେ ବେଣୀ ହେଇଗଲା, ବନ କୁସୁମ ଫୁଲମାଳା ଆଣି ଗଭାରେ ଖୋସିଦେଲେ, ନିଜକୁ ପୁରୁଷ ବୋଲି ଜ୍ଞାନ କଲେନି।
ହେ ବକ୍ଷଜ ହେଇଗଲା ହେଇଗଲା, ହଁ ହେଇଗଲା। ହଁ, କାହିଁକି ଖସିଲେ? ହଁ, ବହୁତ ଦିନ ହେଲା ଗଭା ବାନ୍ଧିଥିଲେ, ଯେତେବେଳେ ଖୋଲିଦେଲେ ଗୋଟା ବୋଦାଳିଆ ଗନ୍ଧ ହେଲା।
ଇସ୍।
ଓ କହିଲେ ପ୍ରଭୁ ହୁରୁଡ଼ି।
ଅନ୍ତର୍ଯାମୀ କିବା କୋଉ କଥା ଜଣା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜାଣିପାରିଲେ ଏ ବାବାଜୀ ମାନେ ମୋତେ ପାଇବା ପାଇଁ ନିଜ ନିଜ ତପସ୍ୟାକୁ ଛାଡି ଆଜି ସମସ୍ତେ ନାରୀ ଧାରଣ କରିଛନ୍ତି।
ହଁ ମତେ ପାଇ, ହଁ, ନାରୀ ନାରୀ ଅଙ୍ଗ ହଉଛି।
ରାମ ଠାକୁର ଆସି ପହଞ୍ଚିଗଲେ।
ହେ
ତୁ ଥା, ମୁଁ ଯାଉଛି ଆଗ ବାହାରି। ଆଲୋ ରହ ବା, ତୋର ତ ବୟସ ଅଛି, ତୁ ବାହା ହବୁ, ମୁଁ ଆଗ ଝୁଙ୍କାଏ ବାହା ହୁଏ।
ର,
ସତେ କି ପ୍ରାଣନାଥ ମତେ ବାହା ହଉନ?
ହେ ଜିନିଷ
ଏ ହେବେ ମୋହର ଜିନିଷ ଦେଖ।
କଣ ଦେଖଉଛ? ଏ
ଏ ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଏ ଦୁନିଆ ପର।
ହଁ,
ସତେ କି ପ୍ରାଣନାଥ ଏ ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଦୁନିଆ ପର।
ବାବା ଠାକୁଣି ବାବା ବାବା ମଇଦାନ ବସା।
ଓ ଦିଅ, ଓ ଓ ଦିଅ,
ବାহ,
ବାବା ତମର ସବୁ ଗଳି ପଇଲା। ମତେ ବାହା ହଉନା।
ତମେ ତ ଦନ୍ତା ହାତୀ। ବାହ
ଭୁଲରେ
କିଏ?
ମତେ ପାଇବା ପାଇଁ ବେଣୀଟାକୁ ଆଗକୁ ଦେଇ ଦେଇଛ,
ହଁ, ଯୋଉ ପଟକୁ ବେଣୀ ପଡୁ,
ବେଣୀଟା ପଛକୁ ପଡିବା କଥା।
ଆଗ ପଟେ ବା ହୁଅ, ପଛରେ ବେଣୀ ପଡିବ।
ହଁ,
ରାମ ଠାକୁର ବାବାଜୀ ମାନଙ୍କୁ ବାପା କଥା ଦେଲେ,
ପ୍ରଭାବ ମତେ ବାହା ହବୁ।
ହେ
ଶୁଣ, ମୁଁ ଜାଣିପାରୁଛି ତୁମ ମନ କଥା।
ଇଏ ହଁ,
ତୁମେ ମାନେ ସମସ୍ତେ ମତେ ପାଇବା ପାଇଁ ନିଜ ନିଜ ତପସ୍ୟାକୁ ଛାଡି ସମସ୍ତେ ନାରୀଙ୍କୁ ଧାରଣ କରିଛ, କିନ୍ତୁ ଏ ଯୁଗରେ ତୁମେ ମତେ ପାଇପାରିବନି।
ନାରୀ ଅଙ୍ଗ ହେଇଛ। ହଁ,
ଆଉ କୋଉ ଯୁଗରେ?
ଭଞ୍ଜ ଲେଖିଛନ୍ତି ବାପା ବୈଦେହୀ ବିଳାସରେ, କହିଲେ ବିଦଗଧେ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଏ ଦେହେ, ବିନାଶିନୀ କରିବି ଆନକୁ ବୋଲି ଛୁଇଁବି ପହୁକା ସମକୁ।
କଣ ଲେଖିଲେ?
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ରାମ ଠାକୁର କଥା ଦେଲେ, ବାସ ରାତିରେ କୁଳଦୀପ ଅଛି ମୁଁ ନିୟମ କରିଛି, ଏକମାତ୍ର ସୀତା ବିନା ଅନ୍ୟ କୌଣସି ନାରୀର ଅଙ୍ଗ ସ୍ପର୍ଶ କରିବିନି।
ହଁ ହଁ, କଥା ଦେଲେ, ନିୟମ କରୁଛି। ହଁ ହଁ, ନାଇଁ ନାଇଁ ନାଇଁ, ଶୁଣ।
ଶୁଣ।
ଓ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।